କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ପେରମଞ୍ଜି ଗାଁର ପୁରଜା ଉତ୍ସବ ପଡ଼ିଆଠାରେ ରବିବାର ଦିନ ବିଶ୍ୱ ପରିବେଶ ଦିବସ ପାଳନ କରିଛି କର୍ଲାପାଟ ଖଣ୍ଡୁଆଳ ମାଳିସ୍ଥାୟୀ ସୁରକ୍ଷା କମିଟି। ଏହି ଅବସରରେ ଜଳ, ଜମି, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଏଠାକାର ଅଞ୍ଚଳବାସୀ ରବିବାର ଦିନ ନେଇଛନ୍ତି ବଜ୍ର ଶପଥ। ଓଡ଼ିଶା ଓ କେନ୍ଦ୍ର ସରକାର କର୍ଲାପାଟର ଖଣ୍ଡୁଆଳ ମାଳି ପାହାଡ଼କୁ ଖଣି ଖନନ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେବେ ମଧ୍ୟ କୌଣସି କମ୍ପାନୀ ହାତରେ ଖଣ୍ଡୁଆଳ ମାଳି ପାହାଡ଼ ଟେକି ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
କଣ୍ଡୁଆଳ ମାଲି ସୁରକ୍ଷା ବାହିନୀ। ମୁଁ କଣ୍ଡୁଆଳ ମାଲିକେ 1998 ବେଳେ ମୁଇଁ ଲଢ଼େଇ କରିଥିଲି। ସେଥିଲାଗି ମକେ ଦେଖି ପିଲାମାନେ ଲଢ଼େଇ କରୁଛନ୍। ଏ ବିଟା ମାଟି ନାଇଁ ଛାଡ଼ୁ। ଆଉ କଣ୍ଡୁଆଳ ମାଲି ହେଉଛି ଆମର ବିଟା ମାଟି, ଆମର ଦେବତା ଅଛେ, ସବୁ ଅଛେ ଏନେ। କନ୍ଦା, ଚେରଙ୍ଗା, ଜାଡ଼ୁ, ଚାରା, ଚାହାର, ଅଁଲା, ଏଇଟା ସବୁ ଅଛି ଆମର। ସେଥିର୍ଲାଗି ଆମେ ବଞ୍ଚୁଛୁ ନା। ଆର୍ କ'ଣ ଏ କଣ୍ଡୁଆଳ ମାଲି ଛାଡ଼ିଦେଲେ ଆମେ କେନେ ଯିବୁ?
ସମାବେଶ କରୁଛୁ ଯେ ଆମେ ଏଇ ଖଣ୍ଡୁଆଲ ମାଲି ଆମର ମାଟିର ପାଇଁ, ଏଇ ମାଟିକୁ ସରକାର ବେଦାନ୍ତ ମାନେ ନେମୁ ବୋଲି କହୁଛନ୍ ଯେ ଆମେ ଏଇ ମାଟିକୁ ଛାଡ଼ମୁ ନେଇ ବୋଲି ଆମେ ଏଇଟା କରାଯାଉଛି। ଏଇ ମାଟିର୍ ଲାଗି ଆମେ ଏ ଖଣ୍ଡୁଆଲ ମାଲିର୍ ଲାଗି ଆମର ଜାନ୍ ଯିବା, ଜୀବନ ଯିବା, ଆମେ ଖଣ୍ଡୁଆଲ ମାଲି ଛାଡ଼ି ପାରମୁ ନାହିଁ। ସରକାର ଆସି ଟଙ୍କା ଦେବି ବୋଲି ଲୁଟି କରି ନେବି ବୋଲୁଛେ, ଆମେ ସେ କଥା ଶୁଣମୁ ନାହିଁ। ପୁଲିସକେ ନଉ, ସୁପ୍ରିମକୋର୍ଟ କରୁ, ଯେନେ ବି ଆମକେ ନଉ, ଆମେ ଯିବାର ପାଇଁ ରେଡ଼ି। ଆମେ ଖଣ୍ଡୁଆଲ ମାଲି ଛାଡ଼ି ପାରମୁ ନାହିଁ।
ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏଥିରେ ଦେଶର ବିଶିଷ୍ଟ ଜନ ଆନ୍ଦୋଳନ ନେତ୍ରୀ ମେଧା ପାଟେକର, ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ ଆଜାଦ, ସନାତନ ମାଝୀ, ସତ୍ୟ ମାହାର, ପୂର୍ଣ୍ଣ ପ୍ରଧାନ, ବିଶ୍ୱଜିତ ଚାଟାର୍ଜୀ, ଦାମୋଦର ବେହେରାଙ୍କ ସମେତ ଅନେକ କ୍ରାନ୍ତିକାରୀ ବିପ୍ଳବୀ ସଂଗ୍ରାମୀମାନେ ଉପସ୍ଥିତ ରହିଥିଲେ।
आज विश्व पर्यावरण दिवस पर सही में पर्यावरण में जो जल, जंगल, ज़मीन, खनिज, हवा सब कुछ आता है और उसमें आदिवासी जो पर्यावरण सुरक्षा के हकदार है वो शामिल है। तो इनके बीच आने से मैं बहुत खुश हूँ, क्योंकि ये एक नियमगिरी पहाड़ के ही एक प्रकार से पड़ोसी है और आज कार्लापेट का जंगल और खंडवाल माली का पहाड़, ये सब कुछ खतरे में ढकेलना पर्यावरण की खिलाफत है। और इसलिए आज जहाँ बॉक्साइट जैसा माइनिंग होता है वहाँ इतना बड़ा विनाश होता है कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था। आज नियमगिरी को बचाने वाली ग्राम सभा इस क्षेत्र में भी है। तो आदिवासियों को बिना पेशा कानून के, बिना संवैधानिक पांचवी अनुसूची के अधिकार के इस प्रकार से कागजी कार्रवाई से उजाड़ना, और वेदांत जैसी कंपनी जिसने तमिलनाडु में भी 15 लोगों की जान ली, जिसको गुजरात और महाराष्ट्र के लोगों ने भगा दिया था, तमिलनाडु ने आज बंद रखा है, वो फिर से यहाँ घुसपैठ करेगी तो क्या होगा? इस पर आज चिंता व्यक्त नहीं कर रहे हैं, केवल संकल्प ले रहे हैं खंडुआल माली बचाओ वंचिताओं का। यहाँ के आदिवासी कोंड, डोंगरिया कोंड सभी समाज के, और ये कलावती है, कृति है, संबारी है, ये सभी महिलाओं की भी अगुवाई में जब ये इतना बड़ा समूह एकत्रित हुआ है, ये जन सैलाब तय करेगा कि क्या यहाँ बॉक्साइट माइनिंग के लिए 350 झरनों वाला क्षेत्र और इंद्रावती और नीलावली का कैचमेंट एरिया, इस सब का बलि दे सकती है सरकार या नहीं दे सकती है। मुझे लगता है कि आज पर्यावरण दिवस पर ये संकल्प कि हम केवल एक एक क्षेत्र का, केवल ଓଡ଼ିଶା का नहीं तो पूरे देश का जल, जंगल, जमीन बचाएंगे। ऑक्सीजन के बिना तड़प तड़प के मर गए हमारे भाई बंद, वो ऑक्सीजन देने वाले ये ग्रीन वेंटिलेटर्स, इसको खत्म करेंगे।
ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜି ଗାଁର ପରଜା ଉତ୍ସବ ପଡ଼ିଆଠାରେ ବିଶ୍ୱ ପରିବେଶ ଦିବସ ପାଳନ କଲା ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା କମିଟି। ଓଡ଼ିଶା ଏବଂ କେନ୍ଦ୍ର ସରକାର କର୍ଲାପାଟର ଖଣ୍ଡୁଆଲମାଲି ପାହାଡ଼ରେ ଖଣି ଖନନ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ଏଠାକାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜୀବନ ଚାଲିଗଲେ ଚାଲିଯାଉ ପଛେ, ଖଣ୍ଡୁଆଲ ମାଲିକୁ ଆମେ କେବେ ମଧ୍ୟ ଛାଡ଼ିବୁ ନାହିଁ।
ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ ବୋଲି ଏଠାକାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଦେଶର ବିଶିଷ୍ଟ ଜନ ଆନ୍ଦୋଳନ ନେତ୍ରୀ ମେଧା ପାଟେକର ଥୁଆମୂଳ ରାମପୁର ଗସ୍ତ କରିଛନ୍ତି ଏବଂ ଜଳ, ଜମି, ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ବିଶିଷ୍ଟ ଆନ୍ଦୋଳନ ନେତ୍ରୀ ମେଧା ପାଟେକର ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବୀରବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଖଣି ଖନନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀ, ଶ୍ରମିକ, ଆଦିବାସୀ, ଦଳିତ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।